ହ୍ୟାଲୋ ଫ୍ରେଣ୍ଡସ୍, ଆଜି ହେଉଛି ସେପ୍ଟେମ୍ବର 5 ତାରିଖ, ଶନିବାର। ଆଜି ଯୁକ୍ତ ଦୁଇ କଳା ଓ ଧନ୍ଦାମୂଳକ ରେଜଲ୍ଟ ପ୍ରକାଶ ପାଇବ, ଯାହାକି ଦିନ 4ଟା ବେଳେ ରେଜଲ୍ଟ ପ୍ରକାଶ ପାଇବ। ରେଜଲ୍ଟ ଦିନ 4ଟା ବେଳେ ବୋର୍ଡ ଅଫିସରେ ପ୍ରକାଶ ପାଇବ। +2 ଆର୍ଟ୍ସ ରେଜଲ୍ଟ ସର୍ବପ୍ରଥମେ କେଉଁ ୱେବସାଇଟ୍ରେ ପ୍ରକାଶ ପାଇବ, ରେଜଲ୍ଟ ପ୍ରକାଶ ପାଇଲେ ଆପଣମାନେ କେମିତି ନିଜ ମୋବାଇଲ ମାଧ୍ୟମରେ ରେଜଲ୍ଟ ସର୍ବପ୍ରଥମେ ଦେଖିବେ, ଫୁଲ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ତା ସହିତ ମୁଁ ଆପଣମାନଙ୍କୁ ଲାଇଭ୍ କରି ଦେଖେଇଦେବି ଆପଣମାନେ କେମିତି ରେଜଲ୍ଟ ଚେକିଂ କରିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନେ ଫୁଲ୍ ଡିଟେଲ୍ସ ବୁଝିପାରିବେ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଟେକ୍ନିକାଲ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡେଟ୍ ପାଇପାରିବେ। ଆପଣମାନେ ଯଦି ଆମକୁ ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ଫଲୋ କରିନାହାନ୍ତି, ତାହେଲେ ଏବେ ଫଲୋ କରିଦିଅନ୍ତୁ। ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ। ଫ୍ରେଣ୍ଡସ୍, +2 ଆର୍ଟ୍ସ ରେଜଲ୍ଟ ଆଜି ଦିନ 4ଟା ବେଳେ ପ୍ରକାଶ ପାଇବ, ଯାହାକି ଏହା ଚାରୋଟି ଅଫିସିଆଲ ୱେବସାଇଟ୍ରେ ପ୍ରକାଶ ପାଇବ। ସେଇ ଚାରୋଟି ଅଫିସିଆଲ ୱେବସାଇଟ୍ ଗୁଡ଼ିକ କ'ଣ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ସର୍ବପ୍ରଥମେ ଯେଉଁ ୱେବସାଇଟ୍ଟି ରହୁଛି, ସେ ୱେବସାଇଟ୍ଟି ହେଉଛି ww.indiaresults.com। ଏହି ୱେବସାଇଟ୍ରେ ସର୍ବପ୍ରଥମେ ରେଜଲ୍ଟ ପ୍ରକାଶ ପାଇପାରେ। ଏହି ୱେବସାଇଟ୍ରେ ଆପଣମାନେ କେମିତି ରେଜଲ୍ଟ ଦେଖିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ସେକେଣ୍ଡ ଯେଉଁ ୱେବସାଇଟ୍ଟି ରହୁଛି, ୱେବସାଇଟ୍ଟି ହେଉଛି ww.odisharesults.nic.in। ଏହି ୱେବସାଇଟ୍ରେ ମଧ୍ୟ ସର୍ବପ୍ରଥମେ ରେଜଲ୍ଟ ଆସିଯାଇପାରେ। ଏହି ୱେବସାଇଟ୍ରେ ଆପଣମାନେ କେମିତି ରେଜଲ୍ଟ ଚେକିଂ କରିବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। 3 ନମ୍ବରରେ ଯେଉଁ ୱେବସାଇଟ୍ଟି ରହୁଛି, ଯାହାକି ୱେବସାଇଟ୍ଟି ହେଉଛି ww.examresults.net। 4 ନମ୍ବରରେ ଯେଉଁ ୱେବସାଇଟ୍ଟି ରହୁଛି, ଯାହାକି ww.chseodisha.nic.in। ଏହି ଚାରୋଟି ୱେବସାଇଟ୍ରେ ଆପଣମାନେ ରେଜଲ୍ଟ ଦେଖିପାରିବେ। କିନ୍ତୁ ଆପଣମାନେ ରେଜଲ୍ଟ କେମିତି ଦେଖିବେ ନିଜ ମୋବାଇଲ ମାଧ୍ୟମରେ, ମୁଁ ଆପଣମାନଙ୍କୁ କହିଦେଉଛି। ସେଥିପାଇଁ ଆପଣଙ୍କ ମୋବାଇଲରେ ଥିବା ଗୁଗୁଲ୍ କ୍ରୋମ୍ ଓପନ୍ କରିନେବେ। ଗୁଗୁଲ୍ କ୍ରୋମ୍ ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ww.odisharesults.nic.in। ww.odisharesults.nic.in ଲେଖି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଆପଣମାନଙ୍କୁ ଏମିତି କିଛି ଅପସନ୍ ଶୋ କରିବ। ଏଠି ସର୍ବପ୍ରଥମେ ଯେ ଅପସନ୍ଟି ଆପଣଙ୍କୁ ଶୋ କରୁଛି, ଏଟା ହେଉଛି ଏହାର ଅଫିସିଆଲ ୱେବସାଇଟ୍। ଏହା ଉପରେ କ୍ଲିକ୍ କରି ଆପଣମାନେ ଏହାର ଅଫିସିଆଲ ୱେବସାଇଟ୍କୁ ଓପନ୍ କରିନେବେ। ଓପନ୍ କଲା ପରେ ଏହାର ହୋମ୍ ପେଜ୍ ଆପଣମାନଙ୍କୁ ଏମିତି ଶୋ କରିବ। ଏଠି ଆପଣମାନେ ରେଜଲ୍ଟ କେମିତି ଦେଖିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣମାନଙ୍କୁ ବହୁତ ସାରା ଅପସନ୍ ଶୋ କରୁଛି। ଏଠି ଗୋଟେ ଅପସନ୍ ଶୋ କରୁଛି CHSE Odisha. ଏହା ତଳେ ଆପଣମାନଙ୍କୁ ଗୋଟେ ଅପସନ୍ ଶୋ କରୁଛି Annual CHSE Examination +2 Commerce 2020। ଏହା ତଳେ ମଧ୍ୟ ଆଉ ଗୋଟେ ଅପସନ୍ ଶୋ କରୁଛି Annual CHSE Examination +2 Science 2020। ଏହିପରି ଭାବରେ ଆପଣମାନଙ୍କୁ ଏଠି ଅପସନ୍ ଶୋ କରିବ Annual CHSE Examination +2 Arts 2020। ଏବେ ଶୋ କରୁନାହିଁ, କାହିଁକିନା ଏବେ ଅପଡେଟ୍ ହେଇନାହିଁ। ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେବ, ଏଠି ଅପଡେଟ୍ ହେଇଯିବ। ଆପଣମାନେ ତା ଉପରେ କ୍ଲିକ୍ କରି ଆପଣମାନେ ନିଜର ରେଜଲ୍ଟ ଦେଖିପାରିବେ। କେମିତି ରେଜଲ୍ଟ ଦେଖିବେ, ମୁଁ ଆପଣମାନଙ୍କୁ କହିଦେଉଛି। ଦେଖନ୍ତୁ, ଯେତେବେଳେ ଏଠି ଅପଡେଟ୍ ହେଇଯିବ Annual CHSE Examination +2 Arts 2020, ଆପଣମାନେ ତାହା ଉପରେ କ୍ଲିକ୍ କରି ନିଜ ରେଜଲ୍ଟ ଦେଖିପାରିବେ। ତାହା ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏମିତି ଇଣ୍ଟରଫେସ୍ ଆସିବ, ଯାହାକି ଏଠି ଆପଣମାନେ ନିଜର roll number, registration number, captcha ଦେଇ ନିଜ ରେଜଲ୍ଟ ଦେଖିପାରିବେ। ଏଠି ରୋଲ୍ ନମ୍ବର ଜାଗାରେ ରୋଲ୍ ନମ୍ବରଟି ଦେଇଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଜାଗାରେ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ଏହାପରେ ଯେଉଁ କ୍ୟାପଚା ଅଛି, କ୍ୟାପଚା ଦେଇ ଆପଣମାନେ ସବମିଟ୍ ଉପରେ କ୍ଲିକ୍ କରି ନିଜର ରେଜଲ୍ଟ ଦେଖିପାରିବେ। ଏହିପରି ଭାବରେ ଆପଣମାନେ ନିଜର +2 ଆର୍ଟ୍ସ ରେଜଲ୍ଟ ଦେଖିପାରିବେ। ରେଜଲ୍ଟ ଯେତେବେଳେ ଡିକ୍ଲେୟାର ହେବ, ମୁଁ ଆପଣମାନଙ୍କୁ ଗୋଟେ ଲାଇଭ୍ ଭିଡ଼ିଓ ଦେଖାଇଦେବି, ଆପଣମାନେ ଦେଖି ବୁଝିପାରିବେ। ଆପଣମାନେ ଯଦି ରେଜଲ୍ଟ ଦେଖିପାରୁନାହାନ୍ତି, କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ମୋ ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ ଦେଇଦେବି। ଆପଣମାନେ ଯଦି କିଛି ପ୍ରୋବ୍ଲେମ୍ ହେଉଛି, ତାହେଲେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣମାନଙ୍କ ରେଜଲ୍ଟ ଦେଖି ମାର୍କସିଟ୍ ସହିତ ଆପଣମାନଙ୍କୁ ସ୍କ୍ରିନସଟ୍ ପଠାଇଦେବି। ଫ୍ରେଣ୍ଡସ୍, ଭିଡ଼ିଓରେ ଏତିକି। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳି ଟେକ୍ନିକାଲ ଅପଡେଟ୍ ପାଇବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଅପଡେଟ୍ ପାଇପାରିବେ।